ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ Directorate of the Secondary Education Odisha Bhubaneswar ତରଫରୁ ଗୋଟିଏ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍ଟି ଆସିଛି। ତ 26/10/2022ର ଇଏ ଚିଠି ଫାଇନାଲ୍ ନୋଟିସ୍ ଆସିଯାଇଛି। ପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ଇଏ ଚିଠି ରହିଛି ଆପଣଙ୍କର, ଦେଖନ୍ତୁ, to Shri Ashwini Kumar Mishra, Additional Secretary to Government in ଆପଣଙ୍କର Department of School and Mass Education Department। ଏବଂ ଚିଠି ଆପଣଙ୍କର ଯାଇଛି କେ କେ ପାଢ଼ୀ, ଯାହାକି ଆପଣଙ୍କର Consultant to Government in Department of School and Mass Education, the State Project Director, OSEPA, Odisha School Education Programme Authority, the President, Board of Secondary Education Odisha ପାଖକୁ ଚିଠି ଯାଇଛି। ଏବଂ ଡାଇରେକ୍ଟର ଅଫ୍ the ଆପଣଙ୍କର Teacher Education and State Council of Education and Research Training ପାଖକୁ ଯାଇଛି ଚିଠି। ସତ୍ୟମୋହନ ସେନାପତି, ଯିଏକି ଅଛନ୍ତି ଜଏଣ୍ଟ ଡାଇରେକ୍ଟର, ଏବଂ ସନ୍ତୋଷ କୁମାର ପାତ୍ର, ଯିଏକି ଡେପୁଟି ଡାଇରେକ୍ଟର ପାଖକୁ ଏ ଚିଠି ଯାଇଛି। ଏବଂ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Finalization of the draft resolution for the recruitment of teacher in government secondary school scheduled on 27/10/2022, Thursday, 11 AM at OSEPA." ଆପଣଙ୍କର ଦେଖନ୍ତୁ, ଆଜି ଯାହାକି ଆପଣଙ୍କର ଦେଖନ୍ତୁ, ଯାହାକି ଆପଣଙ୍କର ଫାଇନାଲି ଯେ କୁହାଯାଇଛି ଫାଇନାଲାଇଜେସନ୍ ଅଫ୍ ଡ୍ରାଫ୍ଟ ରିଜଲ୍ୟୁସନ୍, ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଯେଉଁ ସେକେଣ୍ଡାରୀ ସ୍କୁଲରେ ଡ୍ରାଫ୍ଟ ରିଜଲ୍ୟୁସନ୍ ଆପଣଙ୍କର ଫାଇନାଲାଇଜ୍ ହେଉଛି। ମୁଁ ଆପଣଙ୍କୁ କିଛି ସମୟ ପରେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଦେବି। ତ ଇଏ ଚିଠି ଏବେ ଆସି ପହଞ୍ଚିଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "Sir, inviting a reference to the subject cited above, I am to say that a meeting for the finalization of the draft resolution and minimum educational qualification for recruitment of teachers in government secondary school 2022-23 has been scheduled on 27/10/2022, 11 AM, OSEPA, Bhubaneswar." ତ ଇଏ ଥିଲା ଆପଣମାନଙ୍କ ପାଇଁ ଚିଠି। ଏବଂ ଫାଇନାଲି ଆପଣଙ୍କର ସେକେଣ୍ଡାରୀ ସ୍କୁଲ ବା ମାଧ୍ୟମିକ ବିଦ୍ୟାଳୟରେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଫାଇନାଲାଇଜେସନ୍ ହେଇଗଲା ଏବଂ ତାର ଫାଇନାଲି ଯାହା ବି ରେଜଲ୍ଟ ଆସିଲା, ଆପଣଙ୍କୁ ମଧ୍ୟ ଜଣାଇଦେବି। କିନ୍ତୁ ସବୁଠାରୁ ବଡ଼ କଥା, ସବୁବେଳେ ଆପଣଙ୍କର official update with genuine, trustable ଆଉ ଅଥେଣ୍ଟିସିଟି PDF file ସହିତ ଆପଣମାନେ ଚାହିଁଲେ ଲେଟର୍ ଚେକ୍ କରିପାରିବେ। ଗଭର୍ଣ୍ଣମେଣ୍ଟର ଯାହା ବି ରିଜଲ୍ୟୁସନ୍ ପାସ୍ ହେଉଛି, ଆମେ ଆପଣଙ୍କୁ ପ୍ରଥମେ ଜଣାଉଛୁ। ତେଣୁ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।